ବିଶ୍ୱକପ୍ ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ୱାଙ୍ଖେଡ଼ରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2019 ପରାଜୟର ପ୍ରତିଶୋଧ ନେବ ରୋହିତ ବାହିନୀ। ସେପଟେ ପୁଣି ଭାରତକୁ ହରାଇ ହ୍ୟାଟ୍ରିକ୍ ଫାଇନାଲ ଯିବା ଲକ୍ଷ୍ୟରେ କ୍ୟୁ ଟିମ୍। ଉତ୍ତରକାଶୀ ନିର୍ମାଣାଧୀନ ଟନେଲରେ ମାଟି ଅତଡ଼ା କେମିତି ଧସିଲା, ଦୁର୍ଘଟଣାର ତଦନ୍ତ ପାଇଁ ଗଠନ ହେଲା 6 ଜଣିଆ ବିଶେଷଜ୍ଞ କମିଟି। ସେପଟେ ଚଉଡ଼ା ପାଇପ୍ ଲାଇନ୍ ଯୋଗେ ଶ୍ରମିକଙ୍କୁ କାଢ଼ିବା ପାଇଁ କରାଯାଉଛି ଯୋଜନା। ଉଦ୍ଧାର ପାଇଁ ଆହୁରି 26ରୁ 30 ଘଣ୍ଟା ଲାଗିବ, କହିଲେ ବିପର୍ଯ୍ୟୟ ପରିଚାଳନା ସଚିବ। ଶ୍ରୀମନ୍ଦିରରେ ପାନ ଗୁଟୁକା ବ୍ୟାନ୍, ଜାନୁଆରୀ 1ରୁ ଲାଗୁ ହେବ ନିୟମ। ପୁରାଣ ଅଧ୍ୟାୟରେ କଟକଣା, ସେବାୟତ ଉପରେ ବି ଲାଗୁ ହେବ ଏହି ନିୟମ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ପୁରୀ ରେଳ ଷ୍ଟେସନ କୋଚିଂ ଡିପୋରେ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା ଏସି କୋଚ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦୁର୍ନୀତି ବିରୋଧରେ ବିଜେପିର ବିରୋଧ। ରାଜ୍ୟବ୍ୟାପୀ ମ୍ୟୁନିସିପାଲିଟି, ପୌର ପରିଷଦ, ବ୍ଲକ କାର୍ଯ୍ୟାଳୟ ଘେରାଉ ସହ ପ୍ରତିବାଦ। 18 ତାରିଖ ଯାଏ ବିକ୍ଷୋଭ କରିବ ଦଳ। ରାଜ୍ୟରେ ପିସି କାରବାର ବଢ଼ିବା ସହ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ। ଏବଂ ଖୋର୍ଦ୍ଧା ବେଣାଗାଡ଼ିଆ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ମୃତ୍ୟୁକୁ ସହିପାରିଲେନି ପତ୍ନୀ। ସୋମବାର ରାତିରେ ରସି ଲଗାଇ ଆତ୍ମହତ୍ୟା କଲେ ସ୍ତ୍ରୀ ଅନିନ୍ଦିତା। ଦୀପାବଳି ସନ୍ଧ୍ୟାରେ ଅଜଣା ଗାଡ଼ି ଧକ୍କାରେ ଆଖି ବୁଜିଥିଲେ ଗୋକୁଳ ସାହୁ। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଝିଅ ଅନାଥ।